ବରପାଲି ଏନ୍ଏସି ଅଞ୍ଚଳରେ ବ୍ୟାପକ ଅନିୟମିତତା। ଡ୍ରେନ୍ଠୁ ଆରମ୍ଭ କରି ରାସ୍ତା କାମ ପର୍ଯ୍ୟନ୍ତ ହେଉଛି ଘନ ଘନ ଦୁର୍ନୀତି। ଏଭଳି ଅଭିଯୋଗ ନେଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ବାସିନ୍ଦା। ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଆସୁଥିବା 11ଟି ୱାର୍ଡରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ପ୍ରତିନିଧି ଦଳ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କାହାରି କଥା ଶୁଣୁନଥିବା ବେଳେ ସୂଚନା ଅଧିକାର ଆଇନର ଆଶ୍ରୟ ନେଲେ ମଧ୍ୟ ଉତ୍ତର ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜନସାଧାରଣ ସରକାର ପରିବର୍ତ୍ତନ କଲେ ଦୁର୍ନୀତି ହଟିବ ବୋଲି ଆଶା କଲେ, ହେଲେ ବିଜେପୁର ବିଧାୟକ ବରପାଲି ଏନ୍ଏସିକୁ ଅନାଉନାହାନ୍ତି, ଯେଉଁଥିପାଇଁ ଦୁର୍ନୀତି ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବିଜେପୁର କଂଗ୍ରେସ ପ୍ରାର୍ଥୀ କିଶୋର ଦଫାଦାର। ଅନ୍ୟପଟେ ବରପାଲି ଏନ୍ଏସିରେ କୌଣସି ଦୁର୍ନୀତି ହୋଇନାହିଁ, ଯଦି କିଛି ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନ କୁମାର ଶତପଥୀ।
ବରପାଲି କୋଏରୁ ହୋଟେଲ ଛକରୁ ରାଜବାଟୀ ତକ୍ 32 ନା 35 ଲକ୍ଷର 2 ମାସ ତଲେ କାମ ହେଇଛେ ବୋଲଛନ୍। ଯାଇକିରି ଆମେ NAC ଅଫିସ୍କେ ଇନକ୍ୱାରି କଲୁ ଯେ କାମ ହେଇଛେ ଆଉ ଠିକାଦାର ହଉଛେ ମନୋଜ ମହାରଣା ଆଉ ବିଲ୍ ଉଠା ହେଇଛି, କିନ୍ତୁ କାମ ନାଇଁ ହେଇ।
ଦେଖୁନ୍ ଆଜ୍ଞା, ଆମେ ଆସିଥିଲୁ ଆଜି କଲେକ୍ଟର, ବାଧ୍ୟ ହେଇକିରି ଆସବାର୍ ପଡ଼ଲା ଜିଲ୍ଲାପାଳଙ୍କ ପାଖକୁ, କାହିଁକିନା ଇଓଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି କାମ ନାଇଁ ହେଇପାରିଲା। ବରପାଲି ଏନ୍ଏସିରେ 11ଟା ୱାର୍ଡ଼ ଅଛି, କିନ୍ତୁ ୱାର୍ଡ଼ ନମ୍ବର 5କେ ବାରମ୍ବାର ଅବହେଳା କରାଯାଇଛି। ବିଭିନ୍ନ ସମସ୍ୟା ଅଛି, ଡ୍ରେନ୍, ରୋଡ଼, ରାସ୍ତା ବିଭିନ୍ନ ସମସ୍ୟା ଅଛି, କିନ୍ତୁ ତାକେ ଅଣଦେଖା କରାଯାଉଛି। ବାରମ୍ବାର କୁହାଯାଉଛି, କାଉନସିଲ୍ ରିଜଲ୍ୟୁସନ୍, କାଉନସିଲ୍ରେ ପ୍ରସ୍ତାବ ନିଆଯାଉଛି, କିନ୍ତୁ ସେତିକି କାର୍ଯ୍ୟକାରୀ କରାନାଯାଏ। ତିନି ତିନିଟା ଟେଣ୍ଡର ବାହାର କରିଛନ୍, ଆପଣଙ୍କୁ ଦେମି ବି ଇହାଦେ ଯେ ସେ ତିନି ଟେଣ୍ଡରରେ ୱାର୍ଡ଼ ନମ୍ବର 5 ଉଭି ଯାଇଛି। ତାର ମାନେ ହେଲା ଯେ ୱାର୍ଡ଼ ନମ୍ବର 5 ବରପାଲି NAC ଏରିଆରେ ନାଇଁନ।
ଗୁଟେ ଗୁଟେ ରୋଡ଼କେ କେନାଲ ଡିପାର୍ଟମେଣ୍ଟରୁ ହେଇଛେ ଆଉ PW ଡିପାର୍ଟମେଣ୍ଟରୁ ହେଇଛେ ଆର୍ NAC ନୁ ବି ହେଇଛେ। ଗୁଟେ ଗୁଟେ ରୋଡ଼କେ ଥରେ କାମ ହେଇଛେ, କିନ୍ତୁ 5 ଥର ଲେଖା ବିଲ୍ ହେଇଛେ। 5 ନମ୍ବର ୱାର୍ଡ଼ରେ ଗୋଟେ ଡ୍ରେନ୍ କଲେ, ଡ୍ରେନ୍ କରି ସାରିଲେ ବିଲ୍ କରିଦେଲେ, ତାପରେ ଡ୍ରେନ୍ ପାତିଦେଲେ।
ବରପାଲି ଏନ୍ଏସିରେ ଗୋଟେ ଜେଇ ଅଛନ୍, ଇହାଦେ ସେ ଅପଗ୍ରେଡ଼ ହେଇଛନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ଉର୍ମା। ତାଙ୍କର ତ ବ୍ୟବହାର ଆମକୁ ବହୁତ ଦୁଃଖ ଲାଗୁଛେ। ସେ କାଉନସିଲରମାନଙ୍କୁ କାଣା ଚେୟାରମ୍ୟାନ୍ ଇଭିନ୍ ତାର ଅଫିସ୍କେ ବି ସେ କାହାକୁ ଖାତିର ନା କରବା। ସେ ତାର ମାନେ କାଉନସିଲର ଉର୍ଦ୍ଧ୍ୱରେ ଅନ୍। ସେ ଯେନ୍ ପ୍ରକାରର ବ୍ୟବହାର ଦେଖାଉଛନ୍ ଆଜ୍ଞା, ତାଙ୍କୁ ଯଦି କୌଣସି ପ୍ରସ୍ତାବଟେ ଦେବେ, ସେ ତାଙ୍କର ମନ ଇଚ୍ଛା ସେତିକି ଏଷ୍ଟିମେଟ୍ କରିବେ।
ବରପାଲିର 1ରୁ 11ଟା ଯେନ୍ ୱାର୍ଡ଼ ଅଛେ, ଯିଏ ବି କଲେକ୍ଟର ଯାଇକିରି ଦେଖିବେ ଯେ 2018ନୁ ଆଜ ତକ୍ ବରପାଲିକେ ଏନ୍ଏସିକେ କେନ୍ ଫଣ୍ଡ କେନ୍ ହିସାବେ ଆଇଛେ, କେତେ ରକମର ଫଣ୍ଡ ହେଇଛେ ଆଉ କେନୁ କାମ ହେଇଛେ ବୋଇଲେ ସେ ନିଜେ ଜାଣିପାରବେ। ଯେହେତୁ ଲୋକ ଚାହିଁଥିଲେ ଗୋଟେ ପରିବର୍ତ୍ତନ, ଏ ଦୁର୍ନୀତି ବିରୋଧରେ ଲୋକ ଗୋଟେ ପରିବର୍ତ୍ତନ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ଯେ ଶାସକ ଅଛନ୍ ବିଧାୟକ, ସେ ବି ଟିକେ ଦୁହିଁକିରି ନାଇଁ ଦେଖବାର୍ କାଣା ହେଲା କାଣା ନାଇଁ। କମ୍ ସେ କମ୍ ଲୋକ ଯେନ୍ ଆଶା ଭରସା କରିକିରି ଭୋଟଟେ ଦେଇକିରି ବିଧାୟକ ବନେଇଥିଲେ, ବିଜେପି ସରକାର କରିଥିଲେ, କିନ୍ତୁ ସେଟା ସବୁ ଫସର ଫାସିଗଲା। ନିୟମ ଅଛେ, କେନାଲରେ ଆମେ ରୋଡ଼ ନାଇଁ କରିପାରୁ କେନାଲ ଆରି, କିନ୍ତୁ କେନାଲ ଆରି ବି ଆମେ ରୋଡ଼ ବନେଇଛୁ ଆର୍ କେନାଲ ଡିପାର୍ଟମେଣ୍ଟ ବି ରୋଡ଼ ବନେଇଛେ, ଆଉ ମୁଖ୍ୟମନ୍ତ୍ରୀ ସୋସିଆଲ ପାଣ୍ଠିନୁ ବି ହେଇଛେ ରୋଡ଼। ଗୁଟେ ଗୁଟେ ଜାଗାରେ ପାଞ୍ଚ ପାଞ୍ଚ ଥର କାମ ହେଇଛେ, କିନ୍ତୁ ଥରେ ବିଲ୍ ହେଇଛେ। ଆଉ ଚାରି ଥରର ବିଲ୍ର ପଇସା କିଏ କିଏ ଖାଇଲେ, ସେଟା ବରପାଲିବାସୀକୁ ଜାନବାର ବହୁତ ଜରୁରୀ ହେ। ଆଉ ଯିଏ ବି ଏଇଟା ପର୍ଦ୍ଦାଫାଶ କରବା, ବରପାଲିବାସୀ ତାନୁ ଚିର ଋଣୀ ହେଇ ରହିବେ। ତ ଆମର ନିବେଦନ ହେ ଆମର ଜିଲ୍ଲାପାଳ ମହାଶୟଙ୍କୁ, ଆମେ ତାଙ୍କୁ ଆଜି ଦେଇଛୁ ଦାବିପତ୍ର। ସେ ନିଜେ କହିଲେ ମୁଇଁ ତାର ଇନକ୍ୱାରି କର୍ମି। ଯଦି ଇନକ୍ୱାରି କରବେ, ଅରିଜିନାଲ ଜିନିଷ କାଣା ଜାଣିପାରିବେ।
ବି ଗୋଟେ ଡ୍ରେନ୍ ରହିଲେ ବାରମ୍ବାର କହିଲିନ ଯେ ଗୋଟେ ବରଷ ହେଇଗଲାନ ସେ ଡ୍ରେନ୍। ଯେତେବେଳେ ଇହାଦେ ସକାଳ ପାଇଲେ ବର୍ଷା ସିଜନ୍ ହେଉଛି, ବର୍ଷାରେ ଲୋକ ସେ ଭିତରୁ ବାହାରି ନା ପାରବା। ଇଭିନ୍ ତାମାନେ ଜିଓ ଚେୟାରମ୍ୟାନ୍ ଆଉ ଯେ ନିଜେ ଫିଜିକାଲି ଯାଇକିରି ସେନ ସ୍ପଟ୍ ଦେଖିଛନ୍ ବି ଯେ 7-8 ଘର ସେ ବାହାରି ନା ପାରବା, ପାଣି ଆଠେ ଆଉଛି। ସେତିକି ବାରମ୍ବାର କହିଲା ସତ୍ତ୍ୱେ ବି ତାର କୌଣସି ଏମାନେ ଟେଣ୍ଡର ପ୍ରୋସେସ୍କେ ନା ନେଲେ। ଯେନ୍ଟାକି ଆଗକେ ଦେଖୁନ୍, 24-25ର ପଇସା ଫେବୃଆରୀ ମାସୁ ଆସିକିରି ପଡ଼ି ରହିଲାନ, ତାର କୌଣସି ପ୍ରକାରର ପ୍ଲାନ୍ ନାଇଁନ। ଆକ୍ସନ୍ ପ୍ଲାନ୍ ବଲବାରଟା ତ ଜିନିଷ ଉଠେ ନାଇଁନ। ବରପାଲି ଏନ୍ଏସିରେ ଯାହା ପଇସା ଆସୁଛେ, ହାପାଜାର୍ଲି କାମ ଚାଲିଛେ ବରପାଲି ଏନ୍ଏସିରେ।
ଇରେଗୁଲାରିଟିଜ୍ ଯଦି ମୋର ନଜରକୁ ଆସେ, ତାର ତଦନ୍ତ କରାଯିବ, କିନ୍ତୁ ଦୁର୍ନୀତି କିଛି ହେଉନାହିଁ।
ରିଜଲ୍ୟୁସନ୍ ହେଲା ପରେ ଯେଉଁଟା କାଉନସିଲ୍ ବିଚାର କରୁଛି, ଯେଉଁ କାମ କରିବା କଥା ସେଇଟା ଆମେ କରୁଛୁ। ନାଇଁ, ସେଇଟା ଚେୟାରମ୍ୟାନଙ୍କର ପାୱାର, ସେ ଯେତେବେଳେ ଡାକିବେ କାଉନସିଲ୍ ମିଟିଂ କରିବେ। ଆଉ ଆମେ ପ୍ରତି ମାସରେ କାଉନସିଲ୍ ମିଟିଂ କରିବା ପାଇଁ ଚେଷ୍ଟା କରୁଛୁ। ଆଦର୍ଶ ପୋଖରୀ ଯେଉଁଟା ଆମର ପୂର୍ଣ୍ଣି ବନ୍ଦ ଅଛି, ଆମେ କାହାକୁ ଠିକାରେ ଦେଇନାହୁଁ। ମୋର ଜାଣିବାରେ କୌଣସି ମାଛ ଚାଷ ହେଇନାହିଁ। ନାଇଁ, ନାଇଁ, କେନାଲ ଡିଭିଜନ ନୁହଁ, ଆପଣ କେନାଲ ଜମି କଥା କହୁଛନ୍ତି।
କିମ୍ବା PWD ଏରିଆରେ ଅଛି। କେନାଲ ଜମିର।
ଆଉ ସାର୍, ଦେଖିବା କ'ଣ ଆପଣ ଯେଉଁ, ମୁଁ ତ ପ୍ରଥମ କରି ଜାଣିଲି ଆପଣ ଯେଉଁଟା ଗୋଟେ ଟେଲିଭିଜନ।